Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଏଭ୍ରିଡେ ସାଇନ୍ସର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which instrument is used to measure the velocity of wind? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ୱିଣ୍ଡର ଭେଲୋସିଟି ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନିମୋମିଟର। ଆନିମୋମିଟର ଦ୍ୱାରା ୱିଣ୍ଡର ଭେଲୋସିଟି ମେଜର କରାଯାଇଥାଏ। କାଲି ଏଇ କ୍ୱେଶ୍ଚନ୍ଟି ଆମେ ଡିସ୍କସନ୍ କରିଥିଲେ। ତ ଏଇ କ୍ୱେଶ୍ଚନ୍ରେ କାଲି ଟିକେ ମିଷ୍ଟେକ୍ ହେଇଯାଇଥିଲା। କ୍ୱେଶ୍ଚନ୍ଟି କ'ଣ ରହିଛି? Which system of numeration is used in computers? କମ୍ପ୍ୟୁଟରରେ କେଉଁ ନ୍ୟୁମେରେସନ୍ ସିଷ୍ଟମ୍ ୟୁଜ୍ ହେଇଥାଏ? ତ ଏହାର ଆନ୍ସର୍ଟି ମୁଁ କାଲି ଆପଣମାନଙ୍କୁ କହିଥିଲି ଡେସିମାଲ୍। ତ ଏହାର ଆନ୍ସର୍ଟି ଡେସିମାଲ୍ ହେବନି, ଏହାର ଆନ୍ସର୍ଟି ହେବ ବାଇନାରୀ। ତ କମ୍ପ୍ୟୁଟରରେ ବାଇନାରୀ ନ୍ୟୁମେରେସନ୍ ସିଷ୍ଟମ୍ ୟୁଜ୍ ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Name the unit in which electric current is measured. Electric current କେଉଁ ୟୁନିଟ୍ରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟ ଆମ୍ପିୟର ୟୁନିଟ୍ରେ ମେଜର କରାଯାଇଥାଏ। Next, which of the following is attracted by a magnet? ନିମ୍ନଲିଖିତ ମଧ୍ୟରୁ କ'ଣ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ତ ଆଇରନ୍ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେଇଥାଏ। Next, with which of the following is the term light year associated? ତ ଲାଇଟ୍ ଇୟର୍ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଷ୍ଟାନ୍ସ। ଡିଷ୍ଟାନ୍ସ ସହିତ ଲାଇଟ୍ ଇୟର୍ ସମ୍ବନ୍ଧିତ। Next, what is the body temperature of a normal human being in Celsius scale? Celsius ସ୍କେଲ୍ରେ ମଣିଷ ପାଖରେ ନର୍ମାଲ ବଡି ଟେମ୍ପରେଚର କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଏଇଠି ଡିଗ୍ରୀ ହେବ। ସେଲସିୟସ୍ ସ୍କେଲ୍ରେ ମଣିଷ ପାଖରେ ନର୍ମାଲ ବଡି ଟେମ୍ପରେଚର ହେଉଛି 37 degree centigrade. Next, who invented the lift mechanical? Mechanical lift କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Elisha G Otis. Elisha G Otis mechanical lift ଆବିଷ୍କାର କରିଥିଲେ। Next, which of the following chemicals is added to water supply for prevention of tooth decay? Tooth ଡିକେକୁ ଦୂର କରିବା ପାଇଁ କେଉଁ କେମିକାଲ ୱାଟର ସପ୍ଲାଇରେ ଏଡ଼୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋରାଇଡ଼୍। ତ ଟୁଥ୍ ଡିକେକୁ ଦୂର କରିବା ପାଇଁ ୱାଟର ସପ୍ଲାଇରେ ଫ୍ଲୋରାଇଡ଼୍ କେମିକାଲ ଏଡ଼୍ ହେଇଥାଏ। Next, what is the main constituent of hemoglobin? ହିମୋଗ୍ଲୋବିନ୍ରେ ମୁଖ୍ୟ ଉପାଦାନ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ତ ହିମୋଗ୍ଲୋବିନ୍ରେ ମୁଖ୍ୟ ଉପାଦାନ ହେଉଛି iron. Next, which blood group is called universal recipient? ତ କେଉଁ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ରିସିପିଏଣ୍ଟ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି AB plus। AB plus blood ଗ୍ରୁପକୁ universal recipient କୁହାଯାଏ। ଆଉ ୟୁନିଭର୍ସାଲ ଡୋନର କୁହାଯାଏ ଓ ନେଗେଟିଭକୁ। ଓ ନେଗେଟିଭକୁ ୟୁନିଭର୍ସାଲ ଡୋନର କୁହାଯାଏ। Next, which toxic element is present in tobacco? ତବାକୁରେ କେଉଁ ବିଷାକ୍ତ ଏଲିମେଣ୍ଟ ପ୍ରେଜେଣ୍ଟ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନିକୋଟିନ୍। ତବାକୁରେ ନିକୋଟିନ୍ ବିଷାକ୍ତ ଏଲିମେଣ୍ଟ ପ୍ରେଜେଣ୍ଟ ଥାଏ। Next, which of the following is measured in joule? ତ ନିମ୍ନଲିଖିତ ମଧ୍ୟରୁ କାହାକୁ ଜୁଲ୍ରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନର୍ଜି। ଏନର୍ଜିକୁ ଜୁଲ୍ରେ ମେଜର କରାଯାଇଥାଏ। Next, how many chromosomes does a human cell contain?
ତ ମଣିଷ ସେଲ୍ରେ କେତୋଟି କ୍ରୋମୋଜୋମ୍ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 46। ମଣିଷ ସେଲ୍ରେ 46ଟି କ୍ରୋମୋଜୋମ୍ ଥାଏ। Next, name the instrument which is used to measure blood pressure. Blood pressure କାହା ଦ୍ୱାରା ମେଜର୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବ୍ଲଡ଼ ପ୍ରେସର ମେଜର୍ କରାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following gases is used in the manufacture of banaspati ghee? ବନସ୍ପତି ଘି ତିଆରି କରିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ବନସ୍ପତି ଘି ତିଆରି କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ୟୁଜ୍ ହୋଇଥାଏ। Next, which of the following was discovered by Alexander Fleming? Alexander Fleming କ'ଣ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେନିସିଲିନ୍। ଆଲେକ୍ଜାଣ୍ଡାର ଫ୍ଲେମିଂ ପେନିସିଲିନ୍ ଆବିଷ୍କାର କରିଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which function of the body do enzymes help? ତ ଆମ ବଡ଼ିରେ ଏନଜାଇମ୍ କ'ଣ ପାଇଁ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇଜେସନ୍। ତ ଆମ ବଡ଼ିରେ ଏନଜାଇମ୍ ଡାଇଜେସନ୍ ପାଇଁ ସାହାଯ୍ୟ କରିଥାଏ। Next, which is the largest bone in human body? ମଣିଷ ଶରୀରରେ ସବୁଠାରୁ ବଡ଼ ହାଡ଼ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେମର। ତ ମଣିଷ ଶରୀରରେ ବଡ଼ ହାଡ଼ର ନାମ ହେଉଛି femur. Next, which element is common to all acids? ପ୍ରତ୍ୟେକ ଏସିଡ଼୍ରେ କେଉଁ ଏଲିମେଣ୍ଟ କମନ୍ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ତ ହାଇଡ୍ରୋଜେନ୍ ଏଲିମେଣ୍ଟ ସମସ୍ତ ଏସିଡ଼୍ରେ କମନ୍ ଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which gland in the human body is called the master gland? ତ ହ୍ୟୁମାନ୍ ବଡ଼ିରେ କେଉଁ ଗ୍ରନ୍ଥିକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଟୁଟାରୀ। ହ୍ୟୁମାନ୍ ବଡ଼ିରେ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। Next, which is the shortest bone in the human body? Human ବଡ଼ିରେ ଛୋଟ ହାଡ଼ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟେପିଜ୍। ହ୍ୟୁମାନ୍ ବଡ଼ିରେ ସର୍ଟେଷ୍ଟ ବୋନ୍ ହେଉଛି stapes. Next, what is the chemical symbol for silver? ସିଲଭରର chemical symbol କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ag। ସିଲଭରର କେମିକାଲ ସିମ୍ବଲ ହେଉଛି Ag। Next, which of the following human bones is in the head? ନିମ୍ନଲିଖିତ ମଧ୍ୟରୁ କେଉଁ ହାଡ଼ ମଣିଷ ମୁଣ୍ଡରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍କୁଲ। ତ ସ୍କୁଲ ବୋନ୍ ମଣିଷ ମୁଣ୍ଡରେ ରହିଛି। Next, who said that a body will remain at rest unless an external force acts on it? କିଏ କହିଥିଲେ ଯେତେ ପର୍ଯ୍ୟନ୍ତ ଗୋଟିଏ ବଡ଼ିରେ ଏକ୍ସଟର୍ନାଲ ଫୋର୍ସ ବା ବାହ୍ୟ ବଳ ପ୍ରୟୋଗ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ସେ ବଡ଼ି ରେଷ୍ଟ ପୋଜିସନରେ ରହିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍। ତ ନ୍ୟୁଟନ୍ କହିଥିଲେ ଯେତେ ପର୍ଯ୍ୟନ୍ତ ଗୋଟିଏ ବଡ଼ିରେ ଏକ୍ସଟର୍ନାଲ ଫୋର୍ସ ଦିଆଯାଏ ନାହିଁ, ସେତେ ପର୍ଯ୍ୟନ୍ତ ସେ ବଡ଼ି ରେଷ୍ଟ ପୋଜିସନରେ ରହିବ। Next, which body organ secretes bile? ତ କେଉଁ ବଡି ଅର୍ଗାନ ବାଇଲ୍ ସିକ୍ରେଟ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଭର। ଲିଭର ବାଇଲ୍ ସିକ୍ରେଟ୍ କରିଥାଏ। Next, how many meters make 1 kilometer? ତ କେତେ ମିଟରରେ ଗୋଟିଏ କିଲୋମିଟର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1000। 1000 ମିଟରରେ ଗୋଟିଏ କିଲୋମିଟର ହେଇଥାଏ। Next, deficiency of which vitamin can cause scurvy? କେଉଁ ଭିଟାମିନ୍ର ଅଭାବରେ ସ୍କର୍ଭି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭିଟାମିନ୍ ସି। ଭିଟାମିନ୍ ସିର ଅଭାବରେ ସ୍କର୍ଭି ହେଇଥାଏ। Next, which is the largest gland in the human body? Human ବଡ଼ିରେ ବଡ଼ ଗ୍ରନ୍ଥିର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭର। ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, deficiency of which mineral in the diet can cause goiter? ତ କେଉଁ ମିନେରାଲର ଅଭାବରେ ଗୋଏଟର ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ OSSSC combined exam ପାଇଁ ମୁଁ ଆଗରୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିନିଅନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।